ମୋ ପୁଅ ଭଲ ହେଲା। ଆଉ ମୁଁ ଠାକୁରଙ୍କୁ ବି ମାନସିକ କରିଛି ବାନା ଦେବି ବୋଲି। ଆଉ ଆଜି ନେଇକି ଆସିଛି ମୋ ପୁଅକୁ, ମୁଁ ଦେଖେଇକି ଯିବି। ମୁଁ ବାନାଟା ଆଜି ଦେଇପାରିବିନି, ମୁଁ ଆସିଲେ ବାନାଟା ଦେବି ପ୍ରଭୁଙ୍କର। ସିଏ ବଡ଼ ଠାକୁର, ଜଗତର ନାଥ ଜଗନ୍ନାଥ, ସବୁ ପଟେ ମୋତେ ସାହା କରିଛନ୍ତି ପ୍ରଭୁ। ମୁଁ ଆଉ କ'ଣ ତାଙ୍କର ଅନୁଭୂତି କହିବି, ବହୁତ ବଡ଼। ଡକ୍ଟର କହିଲେ 3 ମାସ ପୁରା ବେଡ଼୍ ରେଷ୍ଟ, ଆଉ ତମ ପୁଅ ଏଇନେ ଚାଲିବନି, ଖାଲି ବେଡ଼୍ରେ ଶୋଇବ, ଫ୍ରାଏ ପ୍ୟାନ୍ରେ ଝାଡ଼ା ବସିବ, କିଛି ଚାଲ ବୁଲ କିଛି କରିପାରିବନି। ସେଠୁ ମୁଁ 2 ମାସେ ଖଣ୍ଡେ ନେଇକି ଗଲି ମେଡ଼ିକାଲକୁ। 1.5 ମାସରେ ମୋ ପୁଅ ପୁରା ଫିଟ୍ ହେଇକି ଚାଲିଲା, ନିଜେ ଗାଡ଼ି ଚଲେଇ ପାଇଲା, ନିଜେ ସବୁ କରିପାରିଲା। ଏଇଟା ମୋର ବଡ଼ ଅନୁଭୂତି ଆଜ୍ଞା। ମୁଁ ଜଗନ୍ନାଥଙ୍କ ପାଖରେ କୃତଜ୍ଞ। ହେ ପ୍ରଭୁ, ମୋତେ ରକ୍ଷା କରିଛନ୍ତି, ମୋ ପୁଅକୁ ବଞ୍ଚେଇ ଦେଇଛନ୍ତି। ମୋ ସ୍ୱାମୀ ନାହିଁ, ସିଏ ମୋର ସବୁ କିଛି। ଜଗନ୍ନାଥ ମୋର ସ୍ୱାମୀ, ମୋ ଭାଇ, ମୋ ବନ୍ଧୁ, ମୋ କୁଟୁମ୍ବ, ସେ ମୋର ସବୁ କିଛି ପ୍ରଭୁ। ସେ ଦୟା କରିଛନ୍ତି ମୋ ପରିବାରକୁ, ବହୁତ ଦୟା କରିଛନ୍ତି ପ୍ରଭୁ, ବହୁତ ଦୟା କରିଛନ୍ତି। ମୋର ଗୋଟେ ବୋଲି ପୁଅ ସିଏ ପ୍ରଭୁ, ମୋତେ ତାକୁ ଛାୟା ତଳେ ରଖିବେ, ନୀଳଚକ୍ରରେ ଆଢ଼ୁଆଳ କରିକି ରଖିବେ ପ୍ରଭୁ। ଆପଣଙ୍କର ଦୟା। ମୁଁ ସବୁଦିନ ଆଳତି ଆଣିକି ମୋ ପୁଅର ଲଗେଇଦିଏ ମୋ ଟିଭି। ନମିତା ମ୍ୟାମ୍କୁ ମୁଁ ବହୁତ ଅନୁରୋଧ କରିବି, ସେ ଜଗନ୍ନାଥ ଚ୍ୟାନେଲ୍ ଦେଇଛନ୍ତି, ସାରା ଓଡ଼ିଶାବାସୀ ଦେଖୁଛନ୍ତି, ସେଇଟା ବଡ଼, 4 କୋଟି ମଉଡ଼ମଣି ଦେଖୁଛନ୍ତି। ଏଇଟା ମୋର ବଡ଼ ଅନୁରୋଧ। ଜଗନ୍ନାଥ ସାହା କରିଛନ୍ତି ଆମମାନଙ୍କୁ।
ନିଶ୍ଚିତ ଭାବରେ ମହାପ୍ରଭୁ ସଦା ସର୍ବଦା ହେଉଛନ୍ତି ଭକ୍ତ ବତ୍ସଳ, ଆଉ ଏମିତି ହିଁ ସେ ଭକ୍ତମାନଙ୍କ ଉପରେ କୃପା ବର୍ଷେଇଥାନ୍ତି। ଆମେମାନେ ଆପଣମାନେ ସମସ୍ତେ ଭକ୍ତଙ୍କ ମୁଖରୁ ଶ୍ରବଣ କରୁଥିଲେ, ମା କହୁଥିଲେ ତାଙ୍କ ଅନୁଭୂତି। ଆଚ୍ଛା, ତାହେଲେ ମା ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବହୁତ ବହୁତ, ତାଙ୍କର ମୋ ବହୁତ ବିଶ୍ୱାସ ସାର୍, ବହୁତ ବହୁତ ଆଜ୍ଞା ଦେଖେ। ସକାଳ ଇଏ ଧୂପ ଆଳ ଫାଷ୍ଟ ମଙ୍ଗଳ ଆଳତୀ, ଧୂପ ଆଳତୀ ସରିଲା ପର୍ଯ୍ୟନ୍ତ ମୁଁ ଦେଖିବି, ଆଉ ସନ୍ଧ୍ୟା ଆଳତୀ ଦେଖିବି, ଭାଗବତ ଶୁଣିବି। ଏଗୁଡ଼ାକ ମୋର ନିତ୍ୟ ଦିନର ମାନେ କର୍ତ୍ତବ୍ୟ। ମୁଁ କର୍ତ୍ତବ୍ୟ କରିଚାଲିଛି ପ୍ରଭୁ। ଠାକୁରଙ୍କୁ ଆଶା କରିଛି ସେ ଯାହା କରିବେ ଭଲ କରିବେ, ଆଉ ଯାହା କଲେ ବି ବହୁତ ଭଲ କଲେ। ମୋ ପୁଅକୁ ବଞ୍ଚେଇ ଦେଇଛନ୍ତି, ଏଇଟା ମୋର ବଡ଼ ଅନୁଭୂତି। ମୋର ଆଉ କିଛି ଦରକାର ନାହିଁ, ମୁଁ ତା ପାଇଁ ବୋଲି ବଞ୍ଚିଛି, ଜଗନ୍ନାଥଙ୍କ ପାଇଁ। ମୁଁ ଏବେ ଏଇ 2023ରେ ମୋ ସ୍ୱାମୀ ଚାଲିଗଲେ, ମୋ ପୁଅକୁ ନେଇକି ବଞ୍ଚି। ମୋ ପୁଅର ଯେତେବେଳେ ଏଡ଼େ ବଡ଼ ଦୁର୍ଘଟଣା ହେଇଗଲା, ମୁଁ ପୁରା ଭାଗି ପଡ଼ିଥିଲି, କିନ୍ତୁ ତାଙ୍କୁ ସାହା ଭରସା କରିଛି, ସେ ବହୁତ ରକ୍ଷା କରିଛନ୍ତି ପ୍ରଭୁ। ଆଉ ମୁଁ ଭକ୍ତମାନଙ୍କୁ ଏତିକି ଅନୁରୋଧ କରିବି, ସମସ୍ତେ ଜଗନ୍ନାଥଙ୍କୁ ଡାକନ୍ତୁ, ନିଶ୍ଚୟ ଡେରି ହେଲେ ବି ଶୁଣିବେ, ଡେରି ହେଲେ ବି ଡାକ ଶୁଣିବେ ପ୍ରଭୁ, ନିଶ୍ଚିତ ଶୁଣିବେ। ଆଉ ଆମ ଦୁଃଖୀ ଦରିଦ୍ରଙ୍କର ସାହା ସିଏ ନିଶ୍ଚିତ, ଆମର ସମସ୍ତଙ୍କର ସାହା ଭରସା। ହେ ଜଗନ୍ନାଥ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଆମ ଓଡ଼ିଶାବାସୀଙ୍କୁ ରକ୍ଷା କରନ୍ତୁ, ସବୁ ଲୋକମାନଙ୍କର ସାହା ହୁଅନ୍ତୁ, ସକଳ ଲୋକଙ୍କୁ ସାହା ଭରସା।
ନିଶ୍ଚିତ ଭାବରେ ମହାପ୍ରଭୁ ହେଉଛନ୍ତି କ'ଣ ନା ଭକ୍ତ ବତ୍ସଳ ନରହରି, ସେ ହେଉଛନ୍ତି ଭକ୍ତ ବତ୍ସଳ। ଆଉ ଭକ୍ତ ଆସିକି ଏ ସିଂହଦ୍ୱାରରେ ଠିଆ ହେଇକି ମହାପ୍ରଭୁଙ୍କୁ କ'ଣ କହିଥାନ୍ତି ନା, ଶ୍ରବଣ ସୁଯଶ ଶୁନି ଆୟହୁ ପ୍ରଭୁ ଭଞ୍ଜନ ଭବ ବୀର, ତ୍ରାହି ତ୍ରାହି ଆରତ ହରଣ ଶରଣ ସୁଖଦ ରଘୁବୀର। ଶ୍ରବଣ ସୁଯତ ଶୁନି ଆୟହୁ, ଅର୍ଥାତ୍ ମୁଁ ମୋର ଶ୍ରବଣ ମାଧ୍ୟମରେ କାନରେ ଆପଣଙ୍କର ସୁଯଶକୁ ମଣିମା ମୁଁ ଶୁଣିକି ଆଜି ଆସିଛି, ଆଉ ଆପଣଙ୍କର ଏଇ ସିଂହଦ୍ୱାରରେ ଠିଆ ହେଇଛି। ନା ସୁଯଶ କ'ଣ ନା ଆପଣ ହେଉଛନ୍ତି ଦୀନବନ୍ଧୁ, ଦୟା ସିନ୍ଧୁ, ଦୟାର ସାଗର, ଦୁଃଖୀର ଆପଣ ହେଉଛନ୍ତି ବନ୍ଧୁ। ଏଇ ସୁଯଶକୁ ମୁଁ ଆପଣଙ୍କର ଶୁଣିକି ଆସିଛି। ତ ହେ ମଣିମା, ତ୍ରାହି ତ୍ରାହି ଆରତ ହରଣ, ଆପଣ ହେଉଛନ୍ତି ଆରତ ହରଣ ଭଗବାନ। ତ ସେ ମୋର ଆର୍ତକୁ ହରଣ କରି ଶରଣ ସୁଖତ ରଘୁବୀର, ଆପଣଙ୍କ ଶ୍ରୀ ଚରଣରେ ମୋତେ ସ୍ଥାନ ପ୍ରଦାନ କରନ୍ତୁ। ଏଭଳି ଭାବ ସବୁବେଳେ ଭକ୍ତ ମହାପ୍ରଭୁଙ୍କ ଶ୍ରୀ ଚରଣରେ ଅର୍ପଣ କରିଥାନ୍ତି। ଆଉ ସିଏ ତ ହେଉଛନ୍ତି 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ସମସ୍ତଙ୍କର ପ୍ରାଣଧନ, ସର୍ବସ୍ୱ, ଭକ୍ତଙ୍କର ସର୍ବସ୍ୱ ହେଉଛନ୍ତି ଜଗନ୍ନାଥ। ତ ବନ୍ଧୁ ଚାଲନ୍ତୁ, ମାଆଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବୁ। ତା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଚରଣରେ ଆମେମାନେ ମଧ୍ୟ ନିବେଦନ କରିବୁ ଯେ ମାଆଙ୍କ ଉପରେ ମହାପ୍ରଭୁ ସଦା ସର୍ବଦା ଏମିତି କୃପା ବର୍ଷାଉଥାନ୍ତୁ। ତ ବନ୍ଧୁ, ପରେ ପରେ ଚାଲନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ତାଙ୍କ ମୁଖରୁ ଆମେ ଶ୍ରବଣ କରିବା। ଭଉଣୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆମର ଅଗଣିତ ଦର୍ଶକ?
ଗଞ୍ଜାମ ବ୍ରହ୍ମପୁରରୁ ଆସିଛି, ମୋ ନାଁ କିରଣ ବେହେରା।
ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆମର ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁଙ୍କ ଭିତରେ ବ୍ୟକ୍ତ କରନ୍ତୁ।
ଅନୁଭୂତି ମାନେ 2 ବର୍ଷ ତଳେ ମୁଁ ଯେବେ ଆସିଥିଲି ପୁରୀ ଧାମକୁ, ମାନେ ମୁଁ ଏତେ ଗହଳି ଥିଲା ଯେ ମୁଁ ଭାବିଲି ଦର୍ଶନ ଆଜି ହେବନି, ତ ଆସି ଯେତେବେଳେ କିଛି ଲାଭ ନାହିଁ, ଘରକୁ ଯିବା କଥା।
ତ ସେତେବେଳେ ମୁଁ ଯେବେ ଗଲି ବାହାରକୁ, ତ ଗୋଟେ ଛୋଟ ପିଲା ମୋତେ କହିଲା କି, ମାନେ ମୋର ସବୁ ପଚାରିଲା, କେଉଁଠୁ ଆସିଛ, କ'ଣ ପଚାରିଲା ସବୁ। ମୁଁ ଯେତେବେଳେ କହିଲି, କହିଲା କି ତ ଦର୍ଶନ ହେଲାନି? ମୁଁ କହିଲି ନା। କହିଲୁରୁ ସେ କହିଲେ, ଆସ, ମୁଁ ତମକୁ ଦର୍ଶନ କରିଦେଉଛି। ମୁଁ କହିଲି, ତମେ କିଏ? କହିଲୁରୁ ସେ କହିଲା କି ମୁଁ ପୁରୀରେ ହିଁ ରହେ, ଯିଏ ଦର୍ଶନ କରିପାରୁନି ମୁଁ ତାକୁ ଦର୍ଶନ କରେ। ମୁଁ କହିଲି, ଠିକ୍ ଅଛି, ଚାଲ। କହିଲାଠୁ ସେ ମୋତେ ଦର୍ଶନ କରିଦେଲା। ତାପରେ ଯେତେବେଳେ ମୁଁ ଦର୍ଶନ କରି ଫେରିଲି, ମୁଁ ତାକୁ ଧନ୍ୟବାଦ କହିବା ପାଇଁ ଯେତେବେଳେ ଗଲି, ତାପରେ ସିଏ ଆଉ ନଥିଲା। ତାପରେ ମୁଁ ଏ କଥା ଯେତେବେଳେ ଘର ଲୋକମାନଙ୍କୁ କହିଲି, କହିଲାଠୁ ସେ କହିଲେ କି ନାଇଁ, କିଏ ନାହାନ୍ତି, ଜଗନ୍ନାଥ ହିଁ ଥିଲେ ସେ। ମାନେ ସେଇଠୁ ମୁଁ ବିଶ୍ୱାସ କଲି ଯେ ସେଥିପାଇଁ ତାଙ୍କୁ ଲୋକମାନେ ଏତେ ମାନନ୍ତି। ସେ ମୋ ସେଥିପାଇଁ ଏତେ ବିଶ୍ୱାସ ଜଗନ୍ନାଥଙ୍କ ଉପରେ।
ଆଚ୍ଛା, ତାହେଲେ ଆପଣ ଯେଉଁ କହିଲେ ଗୋଟେ ଛୋଟ ପିଲା, ସେ ପିଲାଟି ସହିତ ଆପଣ କ'ଣ ଯାଇକି କେବଳ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ ନା ସେ ଆପଣଙ୍କୁ ଭିତରେ ଜଗନ୍ନାଥଙ୍କର ଦର୍ଶନ କରାଇଲା, ଲକ୍ଷ୍ମୀ ମନ୍ଦିର ନେଇକି ଗଲା, ବିମଳା ମନ୍ଦିର ନେଇକି ଗଲା? ତା ସହିତ ଯେତିକିବେଳେ ଆପଣ ବୁଲୁଥିଲେ, ତାର କଥାବାର୍ତ୍ତା ସବୁ ଜିନିଷରୁ ଆପଣଙ୍କୁ କେମିତି ଲାଗୁଥିଲା?
ମାନେ ସେ ପୁରା ଶାନ୍ତଶିଷ୍ଟ ପିଲା ଥିଲା। ସେ ମୋତେ ଖାଲି ପୁରୀ ମନ୍ଦିର, ଜଗନ୍ନାଥ ମନ୍ଦିର ହିଁ ଦେଖା କରେଇଲା। ମୁଁ ଯେତେବେଳେ ସେ ଗହଳି ଭିତରୁ ବାହାରକୁ ବାହାରିଲି, ସେ ଆଉ ନଥିଲା ସେଠି।
ତାହେଲେ ଏଇଭଳିଆ ହିଁ ମହାପ୍ରଭୁ। ବନ୍ଧୁ, ଆମ ମହାପ୍ରଭୁ ହେଉଛନ୍ତି ସାଆନ୍ତେ, ହେଉଛନ୍ତି କ'ଣ ନା ସେ ହେଉଛନ୍ତି ଲୀଳାମୟ ଠାକୁର। ତାଙ୍କ ଲୀଳା ନାରାୟଣଙ୍କୁ ମଧ୍ୟ ଅଗୋଚର, ସମସ୍ତଙ୍କୁ ଅଗୋଚର। ତାଙ୍କ ଲୀଳା ତାଙ୍କ ବ୍ୟତୀତ ଆଉ କେହି ଜାଣିପାରିବେନି। ତାଙ୍କ ଲୀଳାକୁ କିଏ ଅବା ଜାଣିପାରିବ? ସେ ନିଜେ ହେଉଛନ୍ତି ଲୀଳାମୟ ଠାକୁର। ତ ଆପଣ ଭଉଣୀ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ।
ତାହେଲେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ତମର ଯେଉଁ ସାଙ୍ଗମାନେ ଅଛନ୍ତି, ଛୋଟ ଛୋଟ ପିଲାମାନେ ଯେଉଁମାନେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ସେମାନଙ୍କୁ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ଏତିକି କହିବାକୁ ଚାହେଁ ଯେ ଜୀବନରେ ଯାହା ବି କିଛି ହେଇଯାଏ, ଜଗନ୍ନାଥଙ୍କ ଉପରୁ ବିଶ୍ୱାସ କେବେ ବି ହଟାଇବାନି।
ନିଶ୍ଚିତ ଭାବରେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ, ଆପଣ ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣାନ୍ତୁ।
ବ୍ରହ୍ମପୁରର ଗଞ୍ଜାମ ଜିଲ୍ଲାରୁ ରଶ୍ମିତା ସାବତ।
ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଅନୁଭୂତିଟି ଆପଣ ଆମର ଅଗଣିତ ଦର୍ଶକ ବନ୍ଧୁଙ୍କ ଭିତରେ ବ୍ୟକ୍ତ କରିବେ।
ଅନୁଭୂତିଟା ମୋର ନାହିଁ, କିନ୍ତୁ ମୋ ବାପାଙ୍କର ଥିଲା। ଦିନେ ମାନେ ଏମିତି ହେଇଯିବ ବୋଧେ 6 ମାସ ଖଣ୍ଡେ ହେଇଯିବ, ବାପାଙ୍କ ସହିତ ପୁରୀ ଆସିଥିଲୁ। ବାପାଙ୍କ ମାନେ 22 ପାହାଚ ଏମିତି ପାଣି ଚାଲିଥିଲା। ତ ବାପା କହିଲେ କି ଏଠି ମୁଁ ଅଛି, ମୋ ପାଇଁ ଅନ୍ନ ଥାଳି ଧରି ପଳେଇ ଆସେ। ତ ମୁଁ ଯାଇଥିଲି ଅନ୍ନ ନେବାକୁ। ସେ ମୋତେ ଡାକିବାକୁ ଯାଇ, ପଛରୁ ଡାକିବାକୁ ଯାଇ ଆଗକୁ ଗଲାବେଳେ ମାନେ ଗୋଡ଼ଟା ଖସିଗଲା ତାଙ୍କର। ତ ମାନେ ଗୋଡ଼ଟା ନାହିଁ, ଅଧା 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 ଗୋଡ଼ଟି ନାହିଁ, ତ ପ୍ଲାଷ୍ଟିକ୍ ଗୋଡ଼ ବ୍ୟବହାର କରନ୍ତି। ଗୋଡ଼ଟା ଖସିବା ହେତୁ ମାନେ ପଡ଼ିଯିବାକୁ ଯାଉଥିଲେ। ପଛରେ ଜଣେ ପୂଜାରୀ, ଗହଳି ଥିଲା, କିନ୍ତୁ ପଛରେ ଜଣେ ପୂଜାରୀ ଧରିଦେଲେ। ତ ସେବେଠୁ ମୁଁ ଜଗନ୍ନାଥ ଉପରେ ବହୁତ ମାନେ ବିଶ୍ୱାସ ରହିଛି ଯେ ମୋ ବାପାଙ୍କୁ ବଞ୍ଚେଇଲେ। ତ ଏଇଆ ହିଁ।
ବନ୍ଧୁ, ନିଶ୍ଚିତ ଭାବରେ ଯେଉଁ ଜାଗାକୁ ମହାପ୍ରଭୁ ନିଜେ ଯେଉଁ ଜାଗାରେ ଉପସ୍ଥିତ ହୋଇପାରିନଥାନ୍ତି, ସେଇ ଜାଗାକୁ ନିଜସ୍ୱ ତାଙ୍କର ଯେଉଁ ମହାପ୍ରଭୁଙ୍କର ପାର୍ଷଦ ଯାହାଙ୍କୁ କୁହାଯାଏ, ସେବକ ହେଉଛନ୍ତି କ'ଣ ନା ମହାପ୍ରଭୁଙ୍କର ପାର୍ଷଦ। ସଦୈବ ଆମ ଦିଅଁ ହେଉଛନ୍ତି ସେବକ ପ୍ରିୟ ଦିଅଁ, ଆଉ ନିଜ ସେବକମାନଙ୍କୁ ହିଁ ଏଇଭଳିଆ ସହାୟତା କରିବାକୁ ଭକ୍ତଙ୍କ ପାଖକୁ ମହାପ୍ରଭୁ ପଠାଇଥାନ୍ତି। ତାହେଲେ ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳେ ତ ମାନେ ସକାଳେ ଆମର 5ଟା ପାଖାପାଖିରେ ଜୟ ଜଗନ୍ନାଥ ଟିଭି ଲାଗିଯାଇଥାଏ। ଆଳତି, ବିଭିନ୍ନ ପ୍ରକାର ପତିତପାବନ ବାନା ବ୍ୟବହାର ଯେଉଁ ହେଉଛି ସେଇଟା ସବୁ ପ୍ରକାର ଲାଗିଥାଏ। ଆଉ ରଥଯାତ୍ରା ବେଳେ ତ ବହୁତ ଖୁସି ଲାଗେ ଯେ ଜଗନ୍ନାଥ ଆମେ ଘରେ ବସି ବି ଦେଖିପାରୁ। ଏତେ ଗହଳିରେ କେବେ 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 ଆସୁ, କେବେ ନାହିଁ। ଥରେ ଆସିଥିଲୁ, ବହୁତ ଭଲ ଭାବରେ ଦର୍ଶନ ଦେଇଥିଲେ ଜଗନ୍ନାଥ। ଆଉ ଆଜି ବି ସାହାଣ ମେଲା ଦର୍ଶନ ହେତୁ ଆମେ ବହୁତ ପାଖରୁ ଜଗନ୍ନାଥ ଦର୍ଶନ ଦେଲେ। ତ ଜଗନ୍ନାଥଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି, ବାସ୍।
ତାହେଲେ ଆପଣ ଯେତିକିବେଳେ ଯାଇଥିଲେ ଇଏକୁ, ଆଜି ଆପଣ କହୁଛନ୍ତି ଆଜି ଆପଣ ଦେଉଳ ଭିତରକୁ ଯାଇକି, ଗର୍ଭଗୃହ ଭିତରକୁ ଯାଇ ଆଜି ଆପଣ ସାହାଣ ମେଲା ଦର୍ଶନ କରିଛନ୍ତି। ତ ସେଇ ସାହାଣ ମେଲା ସମୟରେ ଆପଣ ଯେତିକିବେଳେ ଭିତରକୁ ଯାଇଛନ୍ତି, ଏଇ ମଣିଷର ଚର୍ମଚକ୍ଷୁ ଏବଂ ମହାପ୍ରଭୁଙ୍କର ଦିବ୍ୟ ଚକ୍ଷୁର ଯେତିକିବେଳେ ମିଳନ ହେଲା, ଆପଣ ଭିତରକୁ ଯାଉଛନ୍ତି, ସଡନ୍ ମୁଣ୍ଡ ଟେକିକି ଦେଖିଲା ବେଳକୁ ଆଖି ସାମ୍ନାରେ କିଏ ନା ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ରାଜାଧିରାଜ ରାଜେଶ୍ୱର ଜଗନ୍ନାଥ ମହାପ୍ରଭୁ ଆଖି ସାମ୍ନାରେ ବିରାଜମାନ କରିଛନ୍ତି। ସେହି ସମୟରେ ଆପଣଙ୍କ ହୃଦୟର ଅନ୍ତରଙ୍ଗ ଭାବରେ କ'ଣ ଚାଲିଥିଲା, ଆପଣଙ୍କର ଭାବନା କ'ଣ ଥିଲା, ଆପଣ ମହାପ୍ରଭୁଙ୍କୁ କ'ଣ ଜଣେଇଲେ, ସେଇ କଥାଟା ଟିକେ ନାକୁ ବ୍ୟକ୍ତ କରନ୍ତୁ।
ଅନ୍ତରରେ ତ ମୁଁ ବହୁତ ଖୁସି ଥିଲି ଆଉ ଦୁଃଖ ବି ଲାଗୁଥିଲା ଯେ ଘର ଲୋକ ବି ଆସିନାହାନ୍ତି। ତ ଯେହେତୁ ମୁଁ